ମିନୁ, ଯଦି ତମେ ଅଣ୍ଡା ଦେଇଛ ହେଲେ ତାକୁ ସମ୍ଭାଳିକି ରଖିବା ଶିଖିଯାଅ। ମୁଁ ଖାଇବାକୁ ଯାଉଥିଲି।
କ'ଣ ବାଜ୍ୟ କଥାବାର୍ତ୍ତା କରୁଛୁ? ଏଇ ଅଣ୍ଡାଟା ମୋର ନୁହେଁ, ମୁଁ ତ ବାସ୍ ଦେଖିବାକୁ ଚାଲି ଆସିଥିଲି।
ମୁଁ କ'ଣ ଆକୁ ଖାଇଯିବି ନା ତମେ ଆକୁ ବଡ଼ କରିବ?
ମୁଁ କାଇଁ ଟାଇମ୍ ୱେଷ୍ଟ କରିବି ମ ଏଇ ଫାଲତୁ ଅଣ୍ଡା ଉପରେ? ତୋର ଇଚ୍ଛା ହଉ ଯଦି ଖାଇବାର, ଖାଇଦଉନୁ।
ମା, ଏ ଅଣ୍ଡା ଯାହାର ସେ କେତେ କଷ୍ଟରେ ରହୁଥିବ। ତମେ ଆକୁ ଆମ ଘରେ ନେଇକି ଚାଲ ନା।
ତୁ ଅଧିକ କଥାବାର୍ତ୍ତା କରନି। ଯୋଉ ମା ନିଜ ଅଣ୍ଡାର ଧ୍ୟାନ ରଖିପାରୁନି, ଆମେ କାଇଁ ତାକୁ ମୁଣ୍ଡରେ ବୋଳିବା?
ଠିକ୍ ଅଛି, ମୁଁ ଆକୁ ଖାଇଦଉଛି।
ଏହା କହି ଅଜଗର ସେ ଅଣ୍ଡାଟିକୁ ଖାଇଦେଲା। ମିନୁ ନିଜ ଛୁଆ ସହିତ ସେଇ ଜାଗାରୁ ଚାଲିଗଲା। ସେ ଗଲା ପରେ ହଠାତ୍ ଅଜଗର ଶରୀରରେ ବହୁତ କଷ୍ଟ ହେଲା। ସେ କଷ୍ଟ ସହିପାରୁନଥିଲା। ଏମିତି ଲାଗୁଥିଲା ଯେ ତାକୁ ଏମିତି ଲାଗିଲା ଯେ ସେ ଯେମିତି କୌଣସି ଅଣ୍ଡା ନୁହେଁ, ଗୋଟିଏ ନିଆଁ ପିଣ୍ଡୁଳାକୁ ଖାଇ ଦେଇଛି। ମଣ୍ଟୁ ମାଙ୍କଡ଼ ଗଛ ଉପରେ ବସି ଏହି ସବୁ ଦୃଶ୍ୟକୁ ନିଜ ଆଖିରେ ଦେଖୁଥିଲା।